ହ୍ୟାଲୋ ଫ୍ରେଣ୍ଡସ୍, ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ପୁଣି ଆଜି ଆମେ ଚାଲିଲୁ ଆଉ ଗୋଟେ ଜାଗାକୁ। ଆକ୍ଚୁଆଲି ଆମେ ଆଜି ଟିକେ ସପିଂ ପାଇଁ ଯାଉଥିଲୁ, ଆଉ ତ ବାଟରେ କ'ଣ କ'ଣ ପ୍ରୋବ୍ଲେମ୍ ହେଲା, ତ ଆପଣ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ମୋ ପୁଅକୁ, ପୁଅ ଦେଖନ୍ତୁ, ପୁଅ ମୋର ବହୁତ ଖୁସି ଆଜି କି ଆମ ସହିତ ବୁଲିବା ପାଇଁ ଯାଉଛି, ତ ଏନ୍ଜୟ କରିବ। ଆଉ ତ ବର୍ଷା ବି ବହୁତ ଜୋରସେ ଉଠେଇଥିଲା। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ବର୍ଷା କେତେ ଜୋରସେ ଉଠେଇଥିଲା କି ଆମେ ଭାବିନଥିଲୁ କି ଏତେ ଜୋରସେ ବର୍ଷା ହେବ ବୋଲି। ଫାଇନାଲି ଆମେ ଗୋଟେ ଜାଗାରେ ଠିଆ ହେଲୁ। ବର୍ଷା ପାଖାପାଖି ଗୋଟେ ଘଣ୍ଟା ବର୍ଷା ହେଲା। ଏତେ ଜୋରସେ ବର୍ଷା ହେଲା କି I can believe କି ଫାଇନାଲି ଆମକୁ କ୍ୟାନସଲ୍ କରିବା ପାଇଁ ପଡ଼ିଲା କି ଆଉ ସପିଂକୁ ଯାଇହେବନି, because ଆମ ସହିତ ଆମ ପୁଅ ଥିଲା। ତାପରେ ପୁଅ, ମୋ ପୁଅକୁ ଦେଖ ତ, ସେ କେତେ ଖୁସି ଥିଲା, ବହୁତ ଖୁସି ଥିଲା, ପୁରା ନାଚୁଥିଲା ସେ, ପୁରା ଭଲସେ ଏନ୍ଜୟ କରୁଥିଲା କି ସେ ଜାଣିଥିଲା, କାରଣ ମୁଁ ତ କହିଥିଲି କି ମୁଁ ତୋତେ ଏସ୍ପ୍ଲାନେଡ଼୍ ନେଇକି ଯିବି, ସେ ଯେଉଁ ଗେମ୍ ଜୋନ୍ରେ ତୋତେ ମୁଁ ଖେଳେଇବି। ତ ସିଏ ବହୁତ ଚାଲାକ କି ବାପା ବାପା, ଗେମ୍ ଜୋନ୍ ଯିବାନି? ବର୍ଷା ଛାଡ଼ିଲା, ମୁଁ କହିଲି ଚାଲ ଘରକୁ ପଳେଇବା। ନା ନାଇଁ ନାଇଁ ନା, ଘରକୁ ତୁମେ ମୋତେ ଛୋଟ ପିଲା ଭାବିଛ, ଖେଳିବାନି କି ମୁଁ ପୁରା ଉପରୁ ଖସିବି, ସେ ବେଲୁନରେ ପଡ଼େଇବି। ତ ତାକୁ ମୁଁ ବତେଇଥିଲି, ଦେଖ ସେ କେମିତି ଡ୍ୟାନ୍ସ କରୁଛି। ତ ସେ ବହୁତ ଏନ୍ଜୟ କରୁଥିଲା। ସେ ଭାବିଲା କି ମୁଁ ତାକୁ ସେଇ ଗେମ୍ ଜୋନ୍ ନେଇକି ଯିବି, ଖେଳେଇବି। ବଟ୍ ବର୍ଷା ବହୁତ ଜୋର ଥିଲା ନା, ଛୋଟ ପିଲା, ତ ସେଥିପାଇଁ ବାଧ୍ୟ ହେଇକି ମୁଁ ତାକୁ ଆଉ ଗୋଟେ ଜାଗାକୁ ନେଇକି ଗଲି। ତ ଚାଲନ୍ତୁ ଦେଖିବା ଆଉ କେଉଁ ଜାଗାକୁ ମୁଁ ଆପଣଙ୍କୁ ନେଇକି ଗଲି। ଆଉ କିଛି ଫଟୋ ବି ଅଛି, ମୁଁ ଆପଣଙ୍କ ସହିତ ସେୟାର କରୁଛି, ତ ଆପଣ ଦେଖନ୍ତୁ।
ସୁଖ ଦୁଃଖରେ ରହିଛୁ ପାଖରେ, ନିଶ୍ୱାସ ଠାରୁ ତୁ ଲାଗୁ ଜରୁରୀ। ତୋ ପାଇଁ ଲେଖିବି ମୁଁ, ଲେଖିବି ମୁଁ ନୂଆ ସାୟରୀ। ଦେଇଦେ ଟିକେ, ଦେଇଦେ ଟିକେ ତୋ ପ୍ରେମ ମଞ୍ଜୁରୀ।
ମୋ ପାଇଁ ଲେଖିଦେ ତୁ, ଲେଖିଦେ ତୁ ନୂଆ ସାୟରୀ। ଦେଇଦେଲି ମୁଁ, ଦେଇଦେଲି ମୁଁ ମୋ ପ୍ରେମ ମଞ୍ଜୁରୀ।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ଡିକାଥଲନ୍। ତ ଏଇଟା କେଉଁ ଜାଗାରେ ଯଦି ଆପଣମାନେ ଜାଣିଛନ୍ତି, ତ ପ୍ଲିଜ୍ ମୋତେ କମେଣ୍ଟରେ କୁହନ୍ତୁ। ତ ଦେଖନ୍ତୁ, ମୋ ପୁଅ ଆଗେ ଆଗେ ଚାଲିଛି, ସିଏ ଯିବା ପାଇଁ ବହୁତ ବ୍ୟସ୍ତ। ତ ମୋ ପୁଅ, ମୁଁ ଜାଣିଛି ମୋତେ ହଇରାଣ କରିବ ତା ଭିତରକୁ ଗଲେ। ମୋ ପୁଅ ଖୁସିଟା ମୋ ପାଇଁ ବହୁତ ଜରୁରୀ। ଦେଖନ୍ତୁ, ସେ ଫାଷ୍ଟ ଆସିକି ତ ସାଇକେଲ ଦେଖିଦେଲା, ବାପା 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 ସାଇକେଲ, ସେ ଷ୍ଟାର୍ଟ କରିସାରିଲାଣି। ମାନେ ତାକୁ ଆମେ ଏତେ କଷ୍ଟରେ ସମ୍ଭାଳିଲୁ, ତ ଆପଣମାନେ ବିଶ୍ୱାସ କରିପାରିବେନି। ଏଇଟା ଲାଗ, ସେଇଟା ଲାଗ, ତାପରେ ବାଇଚାନ୍ସ କିଛି ଡ୍ୟାମେଜ୍ ଆସିଯିବ ତ ପ୍ରୋବ୍ଲେମ୍ ହେଇଯିବ ନା। ତ ସେଥିପାଇଁ ତାକୁ ପୁରା କେୟାରଫୁଲି ଆମେ ଜଗିବା ପାଇଁ ପଡ଼ିଲା। ଦେଖ, ସେ ଗୋଟେ ଜାଗାରେ ସାଇକେଲ ଚଲାଉଛି, ତା ଦିମାଗ କିନ୍ତୁ ଚାରିଆଡ଼େ ବୁଲୁଛି, କେଉଁ ଜାଗାରେ କ'ଣ ଅଛି। ଦେଖ, ସେ ଆଉ ଗୋଟେ ଦେଖିଲା, ଆମର ଆଉ ଗୋଟେ ସାଇକେଲଟେ ଦେଖିଲା, ତ ସେ ସେଇଟା ଚଲେଇବ ବୋଲି ତାର ଷ୍ଟାର୍ଟିଂ ହେଇଗଲା। ତ ସେଇଟା ଯିବ, ସେଇଟା ଥୋଇଲା, ତାପରେ ପୁଣି ସେଠିକି ଚାଲିଲା। ସିଏ ଆକ୍ଚୁଆଲି ସିଏ ବହୁତ ଏନ୍ଜୟ କରୁଥିଲା। ତ ମୁଁ ଯଦି ତାକୁ ଭୁବନେଶ୍ୱର ନେଇକି ଯାଇଥାନ୍ତି, ଆଉ ଯଦି ବହୁତ ବର୍ଷା ହେଇଥାନ୍ତା, ବହୁତ ପ୍ରୋବ୍ଲେମ୍ ହେଇଯାଇଥାନ୍ତା।
ଖାଲି ଫ୍ୟାନ୍ଟା ଦେଖନ୍ତୁ କେତେ ବଡ଼, ମାଇ ଗଡ୍, ପବନ ବି ପୁରା ମସ୍ତ ଦେଉଛି। ଆଉ ଟିକେ ଜୋର ଟିକେ, ଆଉ ଟିକେ ଜୋର ଟିକେ। ସେଟା ନା, ହଁ। ସେ ଭାରି ଖୁସି ସେ ନା, ଭାରି ଖୁସି। ସେଠି ସେଠି, ହଁ, ସେଠି ସେଠି ସରୁ, ତାପରେ ଚଢ଼ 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 ଚଢ଼।
ଚପଲ ବୁଟ ନା, ବୁଟ ନା।
ଏଇଟା କ'ଣ ଦରକାର?
ସେଟା ପିନ୍ଧ।
ଟେକିକି ପକା, ଟେକିକି ପକା। ଇଆଡ଼େ ନେଇକି ଆସ, ଇଆଡ଼େ ନେଇକି ଆ, ଇଆଡ଼େ ନେଇକି ଆ। ଧୀରେ ଧୀରେ ଇଆଡ଼େ ନେଇ ଆସ। ତାପରେ
ସେଇଟା ତମର ସେଇଟା ସେଇଟା ଅଛି।
ଇଆଡ଼େ ଆସ। ବଡ଼ ବଲ୍ ନା, ବଡ଼ ବଲ୍, ଏ ବଡ଼ ବଲ୍।
ଇଆଡ଼େ, ଇଆଡ଼େ, ଇଆଡ଼େ। ପକାନି, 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 ଥୋଇଦିଅ, ଥୋଇଦିଅ, ଥୋଇଦିଅ। ଧୀରେ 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 ଧୀରେ, ଜୋର ପକାନି।
ସିଏ ଆକ୍ଚୁଆଲି ଏଇ ଗୋଟା ପାଇଁ ପୁରା ପାଗଳ ହେଇଯାଉଥିଲା କି ସେ ଫାଇନାଲ୍ କଲେ କି ବାପା ଚାଲ ଏଇଟାକୁ ନେଇକି ପଳେଇବା। ଏଇଟା ଚଲେଇଲା, ଚଲେଇଲା, ଏତେ ଚଲେଇଲା କି ତଥାପି ତା ମନ ବୁଝିଲାନି। ତ ଆମେ ତାକୁ ଯେତେ ଚାହିଁଲୁ ଆଣିବା ପାଇଁ, ତ ହେଇପାରିଲା।
ଇଆଡ଼େ ଆଣ, ଇଆଡ଼େ ଆଣ, ଇଆଡ଼େ ଆଣ।
ତ ଫାଇନାଲି ଦେଖିବା ପରେ ମୁଁ ବି କହିଲି, ମୁଁ ବି ଟିକେ ଟ୍ରାଏ କରିବା, ତ ଦେଖିବା କେମିତି ଲାଗୁଛି। କାହିଁକିନା ଭଲ ଥିଲା, ସେସବୁ ଏକ୍ସପିରିଏନ୍ସ ଦରକାର। ଇଏ ଦେଖ, ଇଏ ପୁଅ ସିଏ ସେତେ ଏଇଟା ଆକ୍ଚୁଆଲି ସିଏ ତାକୁ କଣ୍ଟ୍ରୋଲ୍ କରିବା ଆମ ପାଖରେ ବହୁତ କଷ୍ଟକର ହେଇପଡ଼ୁଥିଲା। ଏଇଟାରେ ଲାଗେ, ସେଇଟାରେ ଲାଗେ, ସେ ଯାଇକି ସେ କେତେ ହାଲକା ଅଛି। ଏଥିରେ ଓଜନ ଲୋକ ତାଙ୍କ ପାଇଁ ଠିକ୍, ବଡ଼ ଲୋକଙ୍କ ପାଇଁ। ସେ ଛୋଟ ଲୋକ ଦେବ, ସେଠି ଗୋଟେ ଗୋଡ଼, ଏଠି ଗୋଟେ ଗୋଡ଼। ସେ କହୁଛି ମାନେ ସବୁ ଜିନିଷ ଯେମିତି ଗୋଟେ ପିଲା ଆଖୁ କିଆରିରେ ପଶିଲେ କ'ଣ ହୁଏ, ସେ ସେମିତି ହେଉଥିଲା।